ବରଗଡ଼ ଲୋକସଭା କ୍ଷେତ୍ରର 7ଟି ବିଧାନସଭା ଆସନ ମଧ୍ୟରୁ 6ଟିରେ ବାଜିମାତ କରିଛି ଭାରତୀୟ ଜନତା ପାର୍ଟି। ବରଗଡ଼ ଲୋକସଭା କ୍ଷେତ୍ରର ବରଗଡ଼ ବିଧାନସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ଅଶ୍ଵିନୀ କୁମାର ଷଡ଼ଙ୍ଗୀ 4772 ଖଣ୍ଡ ଭୋଟ ପାଇ ବିଜୁ ଜନତା ଦଳର ଦେବେଶ ଆଚାର୍ଯ୍ୟଙ୍କୁ ପରାସ୍ତ କରିଛନ୍ତି। ବରଗଡ଼ର ନୂତନ ବିଧାୟକ ଭାବରେ ସେ ନିର୍ବାଚିତ ହୋଇଛନ୍ତି। ଅଶ୍ଵିନୀ ଷଡ଼ଙ୍ଗୀ ମୋଟ 77,706 ଖଣ୍ଡ ଭୋଟ ପାଇଛନ୍ତି। ବିଜୟ ହେଲା ପରେ ଅଶ୍ଵିନୀ ଷଡ଼ଙ୍ଗୀ ଗଣମାଧ୍ୟମକୁ ତାଙ୍କ ପ୍ରତିକ୍ରିୟା ଦେଇ ନିର୍ବାଚନରେ ବିଜୟର ଶ୍ରେୟ ବରଗଡ଼ର ଜନସାଧାରଣ ଏବଂ ବିଶେଷ କରି ଚାଷୀମାନଙ୍କୁ ଦେଇଥିବା ବେଳେ ବରଗଡ଼ ଲୋକଙ୍କ ପାଇଁ 24x7 ସବୁବେଳେ କାମ କରିବି ବୋଲି ସେ କହିଛନ୍ତି।
ବିଜୟକୁ ନେଇକି ଆପଣ କାହାକୁ ଶ୍ରେୟ ଦେବା ଲାଗି ଚାହିଁବେ ଆଉ କ'ଣ ଆପଣଙ୍କର ଆଶା ଥିଲା, ଭରସା ଥିଲା? ଲୋକଙ୍କ ପାଖକୁ ଯେଉଁ ଯାଇଥିଲେ ନିର୍ବାଚନ ସମୟରେ ଅନେକ ଆଶା ଦେଇଥିଲେ, ଆକାଂକ୍ଷା ମଧ୍ୟ ରହିଥିଲା ଅନେକ ଲୋକଙ୍କର, ତାକୁ ନେଇକି କ'ଣ କହିବେ ଆଜି ବିଜୟକୁ ନେଇକି?
ଇଏ ବିଜୟ ଅଶ୍ଵିନୀ ଷଡ଼ଙ୍ଗୀର ନୁହେଁ, ଭାରତୀୟ ଜନତା ପାର୍ଟିର ନୁହେଁ, ଇଏ ବିଜୟ ବରଗଡ଼ବାସୀଙ୍କର ବିଜୟ। ଏଠି ଚାଷୀମାନଙ୍କର ବିଜୟ, ଏଠି ମହିଳାମାନଙ୍କର ବିଜୟ, ଏଠି ଛାତ୍ରମାନଙ୍କର ବିଜୟ, ଯୁବକମାନଙ୍କର ବିଜୟ, ଆପଣ ଶ୍ରମିକମାନଙ୍କର ବିଜୟ। ଆଉ ଆଗାମୀ ଦିନରେ ଦେଖିବେ ବରଗଡ଼ କିପରି ଭାବରେ ଡେଭଲପମେଣ୍ଟ ହେଉଛି। ଅନେକ ମୁଦ୍ଦା ନେଇକରି ଆମେ ଲୋକମାନଙ୍କର ପାଖକୁ ଯାଇଥିଲୁ, ଯେଉଁ ମୁଦ୍ଦା ଲୋକଙ୍କୁ ଛୁଇଁଥିଲା। ଆମର ବିରୁଦ୍ଧରେ ଯେଉଁମାନେ ଥିଲେ ଅନେକ ବାର ଷଡ଼ଯନ୍ତ୍ର କରିକିରି ଏତେ ତଳ ସ୍ତରକୁ ପଳେଇକିରି ରାଜନୀତି କରୁଥିଲେ। ମୁଁ କହୁଛି, କୌଣସି ଜାଗାରେ ଏମିତି ରାଜନୀତି ହେବାର କଥା ନୁହେଁ। ମୋ ନାଁରେ ଏପଟ ସେପଟ କହିକିରି ଗୋଟିଏ ଦୁଇଟା ଇଲେକ୍ସନ୍ ଯେଉଁ ପ୍ରକାରରେ ଲୋକମାନଙ୍କୁ ଭୟଭୀତ କଲେ, ଭ୍ରମିତ କରାଲେ, ଦୁର୍ଭାଗ୍ୟର କଥା। ଯେଉଁ ହିସାବରେ କଲା ଟଙ୍କା ଖର୍ଚ୍ଚ ହେଲା, ବୋଧେ ଓଡ଼ିଶାରେ କୌଣସି ବିଧାନସଭାରେ ଏତେ ଟଙ୍କା, କଳା ଟଙ୍କା ଖର୍ଚ୍ଚ ହୋଇନଥିବ। ଯେଉଁମାନେ ଖର୍ଚ୍ଚ କଲେ, ଆପଣ ସେତେବେଳେ ବି ମୁଁ କହୁଥିଲି ଯେ ମୁଁ ପଇସାବାଲା ନୁହେଁ, ମୁଁ ପଇସା ଖର୍ଚ୍ଚ କରିବି ନାହିଁ। ମୁଁ ବରଗଡ଼ର ଜନସାଧାରଣଙ୍କୁ ଧନ୍ୟବାଦ ଦେବି ଯେ ଏତେ ପଇସା ଖର୍ଚ୍ଚ କଲା ପରେ ବି ପଇସାକୁ ଲାତ ମାରିକିରି ମୋର ପରି ଜଣେ ସାଧାରଣ କର୍ମୀକୁ ଆଜି ବରଗଡ଼ର ବିଧାୟକ ଭାବରେ ନିର୍ବାଚିତ କଲେ। ମୁଁ ସମସ୍ତ ଜନସାଧାରଣଙ୍କୁ ମୁଁ ଶ୍ରେୟ ଦେଉଛି। ଆଗାମୀ ଦିନରେ ମୁଁ ତ ଗୋଟେ ସୁଯୋଗ ଖୋଜୁଥିଲି, ସୁଯୋଗ ମିଳିଗଲା। 24x7 ବରଗଡ଼ବାସୀଙ୍କ ପାଇଁ ମୁଁ କାମ କରିବି। ମୁଁ ଯେତେବେଳେ ବି କୌଣସି ପଦପଦବୀରେ ନଥିଲି, ଆପଣମାନେ ଦେଖିଛନ୍ତି କେମିତି ଭାବରେ କାମ କରୁଥିଲି। ମୁଁ କେବେ ବସିକିରି ରହିନଥିଲି। ଆର୍ ଆଜି ତ ମୋତେ ଗୋଟେ ମୌକା ମିଳିଛି ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦରୁ। ଏ ମୌକାକୁ ମୁଁ ହାତଛଡ଼ା କରିବି ନାହିଁ। ମୁଁ ଆଗାମୀ ଦିନ ଜିତିବି ନ ଜିତିବି, ଏଇଟା କଲେ ଭୋଟ ହେବ, ସେଟା କଲେ ଭୋଟ ହେବ, ଏ ପ୍ରସଙ୍ଗକୁ ମୁଁ ନ ଯାଇକିରି ଯେଉଁଟା ବରଗଡ଼ବାସୀଙ୍କର ହିତରେ ଆସିବ ସେ କାମ ମୁଁ ନିଶ୍ଚିତ ଭାବରେ କରିବି।